ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି ସ୍ୱାଗତ କରୁଛି ରଶ୍ମିତା ଓଡ଼ିଆ ଡେଲି ବ୍ଲଗ୍କୁ। ଆପଣମାନେ ଭଲରେ ରୁହନ୍ତୁ ଏବଂ ଖୁସିରେ ରୁହନ୍ତୁ, ମୋର ଆଶା। ଆଜି ତ ହେଉଛି ହାପି ଗଣେଶ ପୂଜା। ଗଣେଶ ପୂଜା ତରଫରୁ ମୋତେ ମାନେ ଆପଣମାନଙ୍କୁ ବହୁତ ସାରା ଶୁଭକାମନା ଓ ଶୁଭେଚ୍ଛା ମୁଁ ଜଣାଉଛି। ଆଉ ଆଜି ତାପରେ ବି ଆଜି ହେଉଛି ମୋ ଝିଅର ହାପି ବାଲା ବାର୍ଥଡ଼େ ଆଜି, ସେଥିପାଇଁ ମୁଁ ବହୁତ ଆଜି ଖୁସି ଅଛି। ସକାଳୁ ସକାଳୁ ତ ସବୁ କାମ ସାରି ଫାଇନାଲି ଗାଧୋଇ ପାଧେଇକି ରେଡ଼ି ହେଇସାରିଲିଣି। ଏବେ ବର୍ତ୍ତମାନ ପଳେଇବି ଫାଇନାଲି ମନ୍ଦିରକୁ। ହଁ ସାଙ୍ଗମାନେ, ତ ଦିନସାରା କ'ଣ କେମିତି କରୁଛି ତ ନିଶ୍ଚିତ ତ ଭିଡ଼ିଓ ବନେଇବି ଆପଣମାନଙ୍କ ପାଇଁ। ସେ ଭିଡ଼ିଓ ସବୁ ଦେଖିବା ପାଇଁ ଆପଣମାନେ ତ ସର୍ବପ୍ରଥମେ ଗୋଟେ ଲାଇକ୍ କରିନିଅନ୍ତୁ ଆଉ ଫୁଲ୍ ଭିଡ଼ିଓ ଏନ୍ଜୟ କରନ୍ତୁ। ଚାଲନ୍ତୁ ଦେଖିବା। ଏଠି ସବୁ ଝିଅ ତ ଗାଧୋଇ ପାଧୋଇ ସାରିଲେଣି। ଫାଇନାଲି ଏଇନା ଝିଅର ମୋର ସାଙ୍ଗରେ ପଳେଇବୁ। ସବୁ ଠାକୁର ଦର୍ଶନ ଆଗେ ପ୍ରଥମେ କରିଦେଇକି ପଳେଇ ଆସିବୁ। ତାପରେ ଯେଉଁ ଆମର ସକାଳର ପୂଜା ବନ୍ଦାପନା ରହିଛି, ତାପରେ ବନ୍ଦାପନା କରିଦେବୁ ଝିଅକୁ। କରିସାରିଲା ପରେ ତାପରେ କ'ଣ କେମିତି ଦିନସାରା ମସ୍ତି କରୁଛୁ ଦେଖାଯାଉ। ମସ୍ତି କ'ଣ, କାମ ତ ମାନେ ବହୁତ ସାରା କାମ, କାମରେ ତ ମୁଣ୍ଡ ଖରାପ କାମ, ମାନେ ଏତେ କାମ ଯେ କାମ କରିକି ତ ଥକି ପଡ଼ିବି ଆଜି ପୁରା ଏକୁଟିଆ। ହଉ ଦେଖାଯାଉ, ତାପରେ ବି ବହୁତ ସାରା ଖୁସି ବି ହେବୁ। ଝିଅ କହିଲି ଭୋଗ ଟିକେ ବାଗେଇ ନେଉଛି ମନ୍ଦିର ଯିବା ପାଇଁ। କ'ଣ ସେ ରେଡ଼ି କରୁଛି ଯେଉଁ ଦେଖେଇଦେବି। ଦେଖେଇଦେଇକି ନା ମନ୍ଦିର ବାହାରିକି ପଳେଇବୁ। ଯାଇ ମନ୍ଦିରରୁ ପଳେଇ ଆସୁ ଠାକୁର ଦର୍ଶନ ସାରି, ତାପରେ ଆପଣମାନଙ୍କ ପାଇଁ ଭିଡ଼ିଓ ପୁଣି ବନେଇବି। ପାଛରେ ଠାକୁର ଅଛନ୍ତି ନା, ସବୁ ଠାକୁରଙ୍କ ପାଖରେ ଭୋଗ ଦେଇଦେବି। ଆଉ ଯେଉଁଠି ନନା ଥିବେ ହିଁ ପୂଜା କରିକି ଆସିବି, ନହେଲେ ନାହିଁ। ସେ ଦୀପ ଦୀପ ଦେଇ ଦେଇକି ଠାକୁରଙ୍କୁ ଜଣେଇ ଦେଇକି ପଳେଇ ଆସିବି। ଆଉ ଆଗରେ ଝିଅ ଚାଲିଛି।
ଦେଖିଦେବି।
ହୁଁ, ଦେଖା ହଉନି। ବ୍ୟାକ୍ କ୍ୟାମେରା କରିକି ଦେଖିଲେ ଅନ୍।
ସମସ୍ତଙ୍କୁ ମୋର ନମସ୍କାର।
ଏଠି ଫାଇନାଲ୍ ତ ପଳେଇ ଆସିଥିଲୁ। ଫାଷ୍ଟ ମାଆଙ୍କ ମନ୍ଦିରକୁ ପଳେଇ ଆସିଥିଲୁ। ଏଠି ମା ତାରିଣୀଙ୍କ ମନ୍ଦିର। ଏଇଠି ଫାଷ୍ଟ ହିଁ ଭୋଗ ଦେଇଦେଲୁ ଆଉ ଧୂପ ଦୀପ ଦେଇକି ମାଆଙ୍କୁ ମୁଣ୍ଡିଆ ମାରିକି ଆଉ ସବୁ ଅଲଗା ମନ୍ଦିର ହିଁ ଯାଇଥିଲୁ। ଦେଖିନେବେ ଆପଣମାନେ, ବହୁତ ସାରା ମାନେ ଯେତିକି ବି ଆମର ଏଇଠି ସବୁ ମନ୍ଦିର ଦେବାଦେବୀ ଅଛନ୍ତି, ସବୁ ଜନ୍ମଦିନ ଯେହେତୁ ଝିଅର ନା, ସବୁ ଦେବାଦେବୀଙ୍କ ମନ୍ଦିରରେ ମୁଁ ଭୋଗ ଦେଇଦେଲି। ଆଉ ଏମିତି ଧୂପ ଦୀପ ଦେଇ ଦେଇକି ହିଁ ଫାଇନାଲି ଘରକୁ ପଳେଇ ଆସିଲି।
କରିଦେ। ଏଠି ଜଗନ୍ନାଥ ଅଛନ୍ତି।
ଏଇଠି ସାଙ୍ଗମାନେ ଦେଖନ୍ତୁ, ଫାଇନାଲି ତ ସବୁ ମନ୍ଦିରରୁ ବୁଲାବୁଲି କରିକି ତ ଘରକୁ ପଳେଇ ଆସିଥିଲୁ। ତାପରେ ଆମର ଯେମିତି ନୀତି ନିୟମ ରହିଛି, ଆମର ନା ଏମିତି ପିଠାରେ ହିଁ ବନ୍ଦାଯାଏ ଆଉ କଳସ ପୂଜା ହିଁ ହୁଏ। ଆଉ ପିଠା କରିକି ଏମିତି ସାତଟା ପିଠାରେ ଏମିତି ମାନେ ଜନ୍ମଦିନରେ ପିଲାଙ୍କୁ ଯାହାର ହିଁ ବାର୍ଥଡ଼େ ଥିବ, ତାଙ୍କୁ ଏମିତି ବନ୍ଧାଯାଇକି ପୂଜା କରାଯାଏ। ଆଉ ସେଇଟା ଏଠି ଆମ ନଣନ୍ଦ ଥିଲେ, ଯେହେତୁ ମୋ ପାଖରେ ଶାଶୁ ଫାଶୁ କେହି ନାହାନ୍ତି, ଘରେ ଅଛନ୍ତି, ଆଉ ତ ଯାଇପାରିଲିନି ମୁଁ ଘରକୁ। ଯେ ଏଠି ନଣନ୍ଦକୁ କହିଲି କି ଏମିତି ବନ୍ଦେଇ ନେଉଛନ୍ତି ଆଉ ଠାକୁରଙ୍କୁ ପୂଜା କରି ଦେଉଛନ୍ତି। ଆଉ କେମିତି କ'ଣ ଲାଗୁଛି ତ ଭିଡ଼ିଓ ନିଶ୍ଚିତ ଲାଇକ୍, ସେୟାର, କମେଣ୍ଟ କରିଦେବେ। ଦେଖନ୍ତୁ, ଏଠି ସବୁ ପୂଜା ତ ଆମର ସରିଗଲାଣି। ତାପରେ
ଆଉ ଭୋକ କଲାଣି, ତମେ କହିନି।
ଜୁହାର ଠାକୁରଙ୍କୁ।
ଠାକୁରଙ୍କୁ ଜୁହାର ପଡ଼।
ସେଠି ବସନ୍ତ ମାରେ ଆଉ ତାର ଗୋଟେ ଫଟୋ ଉଠେଇଦେବା ସେଇଠି।
ଗୋଟେ ଫଟୋ ଉଠେଇଦେ, ଆମେ ଯାଉ। ଉଠେଇଦେ।
ଦେଖନ୍ତୁ, ଆମର କେମିତି ଲାଗୁଛି କହ। ଆଁ ନା ତୁ ଆଜି କ'ଣ ପାଇଁ ଏତେ ଖୁସି? କ'ଣ ପାଇଁ ଆଜି କ'ଣ କି ତମର ସବୁ?
ଗଣେଶ ପୂଜା, ଦେଇ ଜନ୍ମଦିନ।
ଆଁ ଆଁ
ଗଣେଶ ପୂଜା, ଦେଇ ଜନ୍ମଦିନ।
ସାଇ, ସାଇ, ତତେ ଆଜି କେମିତି ଲାଗୁଛି କହ? ବଢ଼ିଆ ଲାଗୁଛି। ଆଉ ଖାଇବା କେମିତି କ'ଣ ହେଇଛି? ଆଁ, ଆଉ କ'ଣ ବନା ହେଇଛି? କ'ଣ ସବୁ ବନା ହେଇଛି?
ଭାତ, ଡାଲମା, ରାଇତା।
ଭାତଟେ ହେଇଛି, ଏଇଭଳିଆ କହିବି, ଭାତଟେ ହେଇଛି, ଡାଲିଟେ ହେଇଛି, ଓଉ ରାଇତାଟେ ବି ହେଇଛି।
ଓଉ ରାଇତା।
ସେଇଭଳିଆ ଭାତଟେ ହେଇଛି, ଡାଲିଟେ ହେଇଛି, ଓଉ ରାଇତାଟେ ବି ହେଇଛି। ବାବା, ମୋ ବାବାକୁ କେମିତି ଲାଗୁଛି? ବାବା, ଭଲ ଲାଗୁଛି? ପେଟେ ଖାଇଦେବୁ? ଡାଲି ଗୋଳେଇକି ଖାଉନୁ। ଆଜି ଶତାବ୍ଦୀର ବାର୍ଥଡେ ଉପଲକ୍ଷେ ଦେଖନ୍ତୁ, ଆମର ସୁନାର ଥାଳିରେ ଖାଉଛନ୍ତି ଭାତ, ଡାଲମା, ଖଟା। କଦଳୀ ପତ୍ରଟା ହେଉଛି ସୁନାର ଥାଳି, ଜାଣିନୁ କି ତୁ? ନା, କେମିତି ଭଲ ଲାଗୁଛି ଖାଇବା? ଟେଷ୍ଟି ହେଇଛି ଖାଇବା? ଆଁ, ସାଇ, ସାଇ, ବୋଟଲ ବାଇରେ ଅଛି। ସାଇ, ସାଇ, ତତେ କେମିତି ଲାଗୁଛି କହ? ବଢ଼ିଆ। ହଁ, ତ ଜନ୍ମଦିନ ତୁ କ'ଣ କିଛି କହ। ହଁ, ତ ଜନ୍ମଦିନରେ ତତେ କେମିତି କ'ଣ ଲାଗୁଛି? ତ ସେଲିବ୍ରେସନ୍ କେମିତି କ'ଣ ହବ? ଠିକ୍ ଠାକ୍ ସବୁ ଚାଲିଛି ତ କହ। ଓହୋ, ସେଲିବ୍ରେସନ୍ କଥା ସେ ଜାଣିନି ତ, କିନ୍ତୁ ଖାଇବାଟା ଭଲ ଲାଗୁଛି। କ'ଣ ରାତି ପାଇଁ ତୋ ପାଇଁ ପ୍ରିପେୟାର, ତୁ କ'ଣ ଭାବିଛୁ ମୋ ପାଇଁ କରିବା ପାଇଁ? ଖାଲି କେକ୍ କଟା ହବ, ଏତିକି ମାତ୍ର?
କେକ୍ କଟା ହବ ଆଉ ସନ୍ଧ୍ୟାବେଳେ ପୁରୀ, କ୍ଷୀରି, ଡାଲମା ହବ, ଛୁଆ ସବୁ ବସି ଖାଇବେ।
ଆଉ ଯାହା ହବ ଏକା କରିକି ଏକା ଖାଇଦେବା। ଆରେ ବାବା, ସିଏ କାହାକୁ ଦେବାକୁ ଭଲ ପାଉନି, ଛାଡ଼। ବାବା, ତୁ କ'ଣ କହୁଛୁ ଦେଇ ପାଇଁ? ଦେଇ ଜନ୍ମଦିନ ଆଜି, ତୁ ଆସିଛୁ ଖାସ୍ କ'ଣ ପାଇଁ ଆସିଛୁ ତୁ ଆଜି କହ ମୋତେ। ତୁ ଆଜି କ'ଣ ପାଇଁ ଆସିଛୁ କହିଲୁ ମୋତେ?
ଜନ୍ମଦିନ।
ଦେଇ ଜନ୍ମ, ଗଣେଶ ପୂଜା, ଦେଇ ଜନ୍ମଦିନ।
କେମିତି ଲାଗୁଛି ତତେ କହ? ଆଁ, କେମିତି ଲାଗୁଛି କହ ମତେ?
ଏଥର ମା କହୁ।
ଆଁ ବାବା, କେମିତି ଲାଗୁଛି? ତୁ ଆସୁଛୁ ମାମା ପାଖକୁ, ଭାଇ ପାଖକୁ, ଦେଇ ପାଖକୁ, ଫାଇନାଲି ଆସୁଛୁ। ସବୁବେଳେ ଭାବୁ କେମିତି ମୁଁ ଯିମି ଦେଇ ପାଖକୁ, ମୋ ଭାଇ ପାଖକୁ କେମିତି ଯିମି। ତୁ ଫାଇନାଲି ଭାଇ ପାଖକୁ, ଦେଇ ପାଖକୁ ଆସିଯାଇଛୁ। ତୁ କେମିତି ଲାଗୁଛି ଟିକେ କହ ଆମକୁ। ଭଲ ଲାଗୁଛି? ଖାଲି ଭଲ, ଖାଲି ଭଲ ନା? ଆଁ? ଖାଲି ଭଲ ନା କିଛି କହିବୁନୁ? ଆମର ଏଇଠି ନଣନ୍ଦ ରହିଲେ। ଆଜି ଆମର ସ୍ପେଶାଲ ଗେଷ୍ଟ ଆମର ନଣନ୍ଦ ଅଛନ୍ତି। ସେ ଆମ ପାଇଁ ସବୁ ରୋଷେଇବାସ କରିଦେଉଛନ୍ତି। ରୋଷେଇବାସ ସେ ସବୁ କରିଛନ୍ତି ତାଙ୍କ ହାତରେ, ନଣନ୍ଦଙ୍କ ହାତରେ ଆଜି ରୋଷେଇ ଖାଇବାର ଭାଗ୍ୟରେ ମାନେ ମିଳିଛି ସୁଯୋଗ ନା କି? ସୁଯୋଗ ମିଳିଛି। ଏଇପଟେ ଦେଖନ୍ତୁ, ଖଟାଟା ସତରେ ହେଇଛି। ଓଉ ଖଟାଟା ଦେଖନ୍ତୁ କେତେ ସୁନ୍ଦର କଲର୍, ମାନେ ଓ କାହିଁ କହୁଛ, କ'ଣ ଲାଗିବ ତ ନିଶ୍ଚିତ ଭଲ ଲାଗିବ, ଭଲ ଲାଗିବ, ନିଶ୍ଚିତ ଭଲ ଲାଗିବ।
ଲୁହର ନଈ କଦମ୍ବ।